ଖଡ଼ ଖଡ଼ କରୁନି ଦେଖୁନ ନା, ସେ ଅନେଇଲା, ମୁଁ ସେଇଥିପାଇଁ।
ଖାଇବା ଅଣ୍ଡେର ସରିନି ଆହୁରି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସଞ୍ଜୁସ୍ତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ତ ବର୍ତ୍ତମାନ ଟାଇମ୍ ପାଖାପାଖି ହେଇଗଲାଣି 8ଟା। ଆମେ ଏବେ ଟିକେ ବାହାରିକି ଯିବା ଘସିପୁରା। ଯିବା ଟିକେ ବାହାରେ ଖାଇ ଖାଇକି ଆସିବା। ଆଜି ଯେହେତୁ ଅଛି ମୋର ଆନିଭର୍ସରୀ, ମାନେ ବିଶ୍ୱାଳଙ୍କୁ ଟାଇମ୍ ନାହିଁ ଯିବା ପାଇଁ, ଆସିନାହାନ୍ତି। ଆମେ ଦେଇ ଭାଇ ହେରିକା ଆସନ୍ତି, ସେଠୁ ଯିବେ ଆମ ଦେଇ ଫେରିବେ। ଆଉ ଯିବା ଆସିବା। ଆଉ ବାଇକ୍ରେ ଯିବା, ଯେହେତୁ ବିଶାଳକୁ ନେଇକି ପଳେଇଛନ୍ତି ଗାଡ଼ି, ଆଉ ତାଙ୍କର ଫାଙ୍କା ନାହିଁ, ବ୍ୟସ୍ତ ପୁରା। ଆଉ ଚାଲନ୍ତୁ ଯିବା। ଟିକେ ଗଲା ପରେ କ'ଣ ସବୁ ଆମର ମଜାମସ୍ତି, ଟିକେ ମଜାମସ୍ତି ଆଉ କ'ଣ, ହୋଟେଲରେ ଖାଇ ଖାଇକି ଟିକେ ଆସିବା କଥା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆଗକୁ ଆଗକୁ କରିବି। ଆଉ ସକାଳୁ ଆଜି ଏକୁଟିଆ ବି ମୁଁ ମନ୍ଦିର ଯାଇଥିଲି, ଧନକୁ ନେଇକି ଯାଇଥିଲି। ଆଉ ଇଏ ବି ସକାଳୁ ପଳେଇଥିଲେ, ୟାଙ୍କୁ ଫାଙ୍କା ନଥିଲା ବୋଲି। ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିଥିଲି। ଆଉ ଏବେ ଟିକେ ଯିବା, ଖାଇ ଖୁଆଇକି ଆସିବା। ଚାଲନ୍ତୁ। ଆଉ ଏଠି ଦେଇ ମା ଫା ହେରିକା ସବୁ ବାହାରି ସାରିଛନ୍ତି, ଧନ ବି ବାହାରି ସାରିକି ତାର ବସିଛି। ଅନ୍ଧାର ଦେଖାଯାଉଛି, ଲାଇଟ୍ଟା ଲିଭା ଅଛି ବୋଲି। ଆଉ ଯିବା, ଗଲା ପରେ ଭାଇ ଆସିଲେ ଯିବା ବାହାରିକି। ଏଠି ବସିକି ମୋବାଇଲ ଦେଖୁଛି ବୋଧେ। ଧନ, ଧନୁରି, ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସେଇ ଯୋଉ ବ୍ଲଗ୍ କରୁଛି, ଯୋଉ ଆମର ୱାଟର ପାର୍କରେ ଯୋଉ ବ୍ଲଗ୍ଟା କରୁଛି, କ'ଣ କହୁଛି ତି? ତାପରେ ତୁ ଯିବୁ ନା ୱାଣ୍ଡରେଲା ଯିବୁ ନା? ଥିଲା, ବହୁତ ପ୍ଲାନ୍ ଥିଲା, ଟିକେ ଯାଇଥାନ୍ତୁ ମାଙ୍କ ଦର୍ଶନ କରିବା ପାଇଁ ଘଟଗାଁ ଫଟଗାଁ, ଆଉ ହେଇପାରିଲାନି। ଠାକୁରଙ୍କର ଆଜି ମାନେ ମାଙ୍କର ଡୋରି ଲଗେଇଲେନି, ଯାଇପାରିଲୁନି ଟିକେ। ଟିକେ ବହୁତ ଇଚ୍ଛା ଥିଲା ମାଙ୍କର ଦର୍ଶନ କରିବା ପାଇଁ। ତେଣୁକରି ଯିବା, ଦେଖିବା ପୁଣି କୋଉଦିନ ଡୋରି ଲାଗୁଛି। ତ ଆଜି ଟିକେ ଯିବା, ବୁଲି ବୁଲିକି ଆସିବା। ଆଉ ଆମର ଏଠି ଆମ ଧନ ହେରିକା ତାଙ୍କର ପ୍ଲାନ୍ କରିଥିଲେ କେକ୍ ଫେକ୍ କାଟିବା ପାଇଁ। ମୋତେ ଲାଜ ଲାଗିବ ବୋଲି, ଦୁଇରେ ମୋର ଇଚ୍ଛା ନଥିଲା, ଏକରେ ବିଶ୍ୱାଳ ରହିଲେନି ବୋଲି ଆମର କେକ୍ଟା କ୍ୟାନସଲ୍ ହେଲା। ଖାଲି ଯାଇକି ଟିକେ କମଳା ଢାବା କି ଟେଷ୍ଟି ଯାଇକି ଟିକେ ଖାଇ ଖୁଆ ଦେଇକି ଆସିବା। ଆଉ ହଁ, ଫଟୋ ଉଠଉଛି ଗୋଟେ କୁମ୍ପ ମୁହଁ କରିକି। ତମେ ଦି ଜଣ ଆଗେ ଠିଆ ହୁଅ, ଦି ନାତି ଆଗେ। ଧନ, ଠିଆ ହଉ ଧନ। ଆ ଆ ଆ, ତୁ ଏପଟ କରେ ଠିଆ ହବୁ, ସେପଟ କରେ କୁନୁ ଭାଇ ଠିଆ ହବ। ଦେଇ, ତୁ ଉଠା ଫଟୋ। ମୁଁ ସେ ଏପଟ କରେ ଠିଆ ହଉନି ନା, ଦେଖା ହବନି। ସେ ଗୋଟେ ନାତି କତିରେ ଠିଆ ହେଲା ବେଳୁ ଆର ନାତିଟା ଦେଖାଯାଉ। ଧନ, ନା ଉପରକୁ।
I କାନ୍ଧ ହାତ ପକଉନୁ, କାନ୍ଧ ହାତ।
ତୋ ପୁଅ ତୋ ପୁଅକୁ ଉଠେଇବୁ, ମୋ ପୁଅ ମୋ ଆଈ ଦି ଜଣଙ୍କୁ।
ଆଉ ଯିବା ପୂର୍ବରୁ ଟିକେ ଫଟୋ ଫଟୋ ଉଠେଇଦେଲେ। ଆଉ ଭାଇ ଆସିଲେ ଆମେ ଖାଲି ବାହାରୁ। ଏତେ ଗରମ ହଉଛି, ଝାଳ ପ୍ରବଳ ବାହାରୁଛି। ଭାଇ ଆସିଲେ ଯିବା। ଟାଇମ୍ ହେଇଗଲାଣି ପାଖାପାଖି 8:30। ଆଉ ଧନ ତାର ବସିକି ଏଠି ମୋବାଇଲ। ଧନ, ମୋବାଇଲ, ହଁ ମୋବାଇଲ, ହଁ। ଦେ, ହାଇ କର।
ଧନ, ଟିକେ ହାଇ କର। କାଇଁ ବେ ଧନ, ହାଇ କର, ହାଇ କର ଧନ। ଧନ ହରିଆ ତାଙ୍କର ବିରିୟାନୀ। ଆମ ଧନ, ଧନ କଣ ଖାଉଛୁ ଏଇଟା?
ବିରିୟାନୀ, ଚିକେନ ବିରିୟାନୀ।
ଧନ ହରିଆଙ୍କର ବିରିୟାନୀ ଆଉ ଆମର ଏଠି ନାନ୍, ମସରୁମ୍ ଚିଲି ଆଉ ପନିର ବଟର ମସଲା, ତଡ଼କା, ସାଲାଡ଼। ଅଣ୍ଡେର ସରିନି ଆହୁରି। ଭିଡ଼ିଓ ଓ ଏଇଠି ମଉସା ଅଛନ୍ତି, ଯା ଧୋଇବୁ। ମଉସା ଅଛନ୍ତି ବା। ଧନ, ତୁ କଣ ଖାଇଲୁ?
ଚିକେନ ବିରିୟାନୀ ଖାଇଲି ଆଉ ନାନ୍ ଆଉ ଚିଲି ଚିକେନ।
ଖାଲି ଯାଇକି ମସଲା କୋଲ୍ଡ ଡ୍ରିଙ୍କସଟା ବାହାରେ ପିଇବା। ଆମର ଖିଆ ଖୁଇ ଅଲରେଡ଼ି ସରିଗଲା। ଏବେ ଟିକେ ଯିବା, ଘରକୁ ଯିବା। ଭାଇ, ସାଧା ଖାଇକି ଦାନ୍ତ ଖୁଣ୍ଟୁଛ ନା? କେତେ ପଇସା ଚାଲିଛି? ମସଲା କୋଲ୍ଡ ଡ୍ରିଙ୍କସ୍ ପିଆ।
ଅଛି ବା, ଢେର ଅଛି।
ଧନ, ଏଇଟା ମୋର କଣ କହ। ଧନ, ଏଇଟା ମୋର କଣ କହ।
ମତେ ତ ସେ ଦେଲାନି ହାପି। ମତେ ହାପି ଦେଲାନି, ମୁଁ ଦେବିନି।
କଣ ହାପି ଦେଲାନି?
ନା ନା, ଖାଲି ପିଇ ହବ। କେମିତି କହିଲୁ? ଅତିରିକ୍ତ ଚିଲ୍ ଥିବ, ପିଇ ହବ। ଏ ଥମ୍ସଅପ୍ ଟା ଯଦି ଥଣ୍ଡା ନଥିବ ପିଇନେ ଭଲ ଲାଗିବନି। ଗୁଡ ପାଣି। ମୋ ନାକକୁ ଉଠିଗଲା ସେ ଗ୍ୟାସ୍। ପୁଅ ବା ଠିକ ହେଲା, ନୂଆ ଲୋକ ତାକୁ। ନା, ଦେ ନା ଦିଦି, ଏଟା ବହୁତ ପିଲାଣି।
ଏଇ ଜଲଦି ଟିକେ ଦେଖା ଦେଖୁ।
ଟାଇମ୍ ଆସିକି ହେଇଗଲା 10ଟା 10।
ଏ।
ବସିକି ଆମର ତାଳ ଖିଆ ଚାଲିଛି। ଧନ ତାର ଖାଉଛି ବିକଳ ଅବସ୍ଥାରେ। ଧନ, ଆଗରୁ ଖାଇଥିଲି ନା? ଏବେ ଆଗରୁ ଖାଇଥିଲି ନା? କେବେ ଖାଇଥିଲୁ?
ଅଜା ଖୁଆଇ ଦଉଥିଲେ ଯୋଉ।
କୋଉ ଥର?
ଆରଥର।
କଣ ଖାଇଲନି ଗୋଟେ ଗୋଟେ?
ଯୋଉ ତାଳ ରଖିଲେ ତ ଶୁଖିଗଲାଣି ତାଳ।
ଏଇ ଦେଖ, ଏ ଗୋଟେ ନିଚେ ଦେଖ, ଦେଖ।
ଚାଲ ଯିବା, ଚାଲ ବାଡ଼ିଆଡ଼େ ଟିକେ ବୁଲିକି ଆସିବା।
ବାରିଆଡ଼େ ଟିକେ ଯିବା, ବୁଲିକି ଆସିବା।
ଚାଲ ଟିକେ ଯିବା, ବାଡ଼ିଆଡ଼େ ବୁଲିକି ଆସିବା।
ଗୋଟେ ବ୍ୟାଗ ଦିଟା ନେଇ ଚାଲ।
କଣ ଆମ୍ବ ଆଣିବା?
ବହି ଆସୁଛି ଦେଖି।
ଏହେ।
କହୁଛି ଗୋଟେ ଚାମଚ ଦିଅ ଟିକେ।
ଗିଜର ସୁଇଚଟା ଦେଇଛୁ କି ନା ବାପା କହିଲେ?
ବାପା ଖାଇବା।
ଗିଜର ସୁଇଚ ଦେଇଛ କି? ଗିଜର ସୁଇଚ ଦେଇଛି କି?
ଏଇ ତୁ
ଏଇଟା ଜାଣିପାରୁନାହାନ୍ତି, ପଟ ପଟ କରିଦେଇକି।
ମୁଁ ତୁ ଲାଇଟ୍ ଅଫ୍ କରିଦେଇଥିଲୁ, ମୁଁ ପରିସ୍ରା କରୁଥିଲି, ତୁ ଲାଇଟ୍ ଅଫ୍ କରିତେ ଆସିଥିଲି।
ନା ନା, ତାଙ୍କର କଣ ନା ମୁଁ କହିସାରେ, ତାଙ୍କର କଣ ହଉଛି ନା, ମୁଁ ସେଇଠି ଥିବ କହିମି ପା। ତାଙ୍କର କଣ ଅସୁବିଧା ହଉଛି ନା, ଇଏ ଯଦି ଲାଟ୍ରିନ୍ ଗଲା ବେଳକୁ ଇଏ ଯାଇକି ବନ୍ଦ କରିଦଉଛି ଫ୍ୟାନ ଆଉ ଲାଇଟ୍, ସିଏ ଗଲା ବେଳକୁ ଇଏ ବନ୍ଦ କରିଦଉଛି।
ମୁଁ ସେତେବେଳେ ଲାଟ୍ରିନ୍ ଯାଇକି ବସିଛି। ଲାଟ୍ରିନ୍ ମୁଁ ଫ୍ୟାନ୍ ଲାଇଟ୍ ଦେଇଛି, ଇଏ ଫ୍ୟାନ୍ ଲାଇଟ୍ ବନ୍ଦ କରିଦେଇ ପଳେଇ ଆସିଛି।
ସେଇପା।
ମୁଁ ଲାଟ୍ରିନ୍ ବସିଛି, ଗିଜରଟା ଷ୍ଟାର୍ଟ ହେଲା।
ସେଇଟାକୁ ଦେଇଦେଇକି ପଳେଇ ଆଇଛି ଆଉ।
ମୁଁ ଅଫ୍ କରିକି ଆଇନି।
ହଉ, ଚାଲ ଚାଲ।
ସନ୍ଧ୍ୟା ହେଇଗଲା, ଆଉ କାଇଁ କରିବୁ?
ହଁ, ଯାଇପାରିବ। ହଁ, ଥାଉ, ଆଇନେ ଖାଇବ, ଆସ ଦେଇ। ଖାଇଦେଇକି ତୁ ଆ। ମା, ଦେ ଗୋଟେ ବ୍ୟାଗ ଦେ, ଆମେ ଯାଉ। ହୁଁ, ଦେଖିଆ ଆମ୍ବ ଦେଇ ଆଣିବା। ମୋ ଗାଡ଼ି। ଆମର ସବୁ ଗଛ ଲାଗିଯାଇଛି, ବାଇଗଣ ଗଛ ମା ତାର ଲଗେଇଛି। ଧନ, ସେଇଠୁ ମାଇଁ ଘର ବାଡ଼ିରୁ ଆଣିବୁ ପୋଦିନା ପତ୍ର, ଚାଲ। ଆମର ମଲ୍ଲି ଫୁଲ ଫୁଟୁଛି। କଣ ବାଏ ବାଏ ସାଙ୍ଗ, କଣ ଖାଉଛୁ? ଚାଲ ଚାଲ, ଯିବା ବାଡ଼ିଆଡ଼େ ଟିକେ ବୁଲି ବୁଲାକି ଆସିବା ସମସ୍ତେ। ତ ଆମେ ସନ୍ଧ୍ୟା ପାଖାପାଖି ହେଇଯାଇଥିଲା, ସମସ୍ତେ ବାହାରିଲେ ଟିକେ ଯିବା ପାଇଁ ପୋଖରୀ ବାଡ଼ିଆଡ଼େ। ଆଉ ବାଡ଼ିଆଡ଼େ ଆମେ ଟିକେ ବୁଲି ବହୁତ ଦିନ ହେଲା ଯାଇନଥିଲୁ। ଆଉ ଆମ୍ବ ଛୋଟ ଛୋଟ ଅବସ୍ଥାରେ ଥିଲା ଯାଇଥିଲୁ। ଏବେ ଟିକେ ସେଥିପାଇଁ ଅନ୍ଧି ଫନ୍ଧିରେ ବହୁତ ଦିନ ହେଲା ସେମାନେ ବାଡ଼ିକି ଯାଇନଥିଲେ, ତ କହିଲେ ଯିବା ପାଇଁ ଗଲୁ। ଆଉ ସନ୍ଧ୍ୟାବେଳର ବାଡ଼ି ବେଶର ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ବହୁତ ସୁନ୍ଦର ଲାଗୁଥିଲା, ପୁରା ପରିଷ୍କାର ଚାରିଆଡ଼େ। ଆଉ ପୋଖରୀ ପାଖକୁ ଆସିଥିଲୁ, ସେଠି ଆମ୍ବ ଫାମ୍ବ ସମସ୍ତେ ବିଛେଇଲେ, ବିଛେଇ ବିଛେଇକି ଆମେ ଧରିକି ଆସିଲୁ। ଆଉ ଆମ ବାଡ଼ି ପଛପଟର ମାନେ ଭିଉଟା ଏତେ ସୁନ୍ଦର, ପୁରା ପବନ ବଢ଼ିଆ ଦେଉଥିଲା, ବହୁତ ବଢ଼ିଆ ଲାଗୁଥିଲା।
ଆମ ଭଙ୍ଗା ଥିଲା ଆଗରୁ।
ହୁଁ, କାଇ ପୁରା ଭର୍ତ୍ତି, ତୁ ଚାହିଁଲେ ବି ଚଢି ପାରିବୁ ନାହିଁ।
ଆମ୍ବ ପାଚିଲାଣି ବି ଗୋଟେ ଗୋଟେ ନା, ଛିଡ଼ଉନୁ।
ବେଗ ଆଣିଥିନୁ, ଆଉ କଣ ନବୁ?
ନୂଆ ଚେୟାରଟା ଏଇଟା ବା ବାପା ଆଣିକି କିଣିକି ପକେଇଛନ୍ତି ଏଇଠି। ଆମ ଗଛରେ ଆମ୍ବ ବହୁତ ହେଇଥିଲା, ପବନରେ ପୁରା ତା ଝଡେଇ ଦେଇଛି ସବୁ, ନାହିଁ। ଚାଲ।
ଖଡ଼ଖଡ଼ କରୁନି ଦେଖୁନ ନା, ସେ ଅନେଇଲା, ମୁଁ ସେଇଥିପାଇଁ ଖଡ଼ଖଡ଼ କରୁଥିଲି, ଅନଉଛି କି ନାହିଁ।
ଧନ, ଦେ ଗୋଟେ ଆମ୍ବ ଛିଡ଼ଉନ, ଖାଇବ ନା ମୁଁ ଚଢିମି?
କାଇ ଖାଲି ଗୁନ୍ଥି ହେଇଛନ୍ତି।
ତ ସାଙ୍ଗମାନେ, ଚାଲିଛି ଆମ ବିରିୟାନୀ ପ୍ରସ୍ତୁତି। ଆଉ ବିରିୟାନୀ ପ୍ରସ୍ତୁତିରେ ଆମର ଏଠି ବଜାଇଛି, ଏଇଟା ରାଇସ୍ ପାଇଁ ପାଣି ବଜାଇଛି, ପିଆଜଟା ଭଜା ଚାଲିଛି, ଚିକେନକୁ ପୁଦିନା ପତ୍ର, ଧନିଆ ପତ୍ର ବସିକି ତାଙ୍କର ସବୁ କାମ ଚାଲିଛି ଘର ଭିତରେ। ଭାଇ ତାଙ୍କର ଫୋନରେ ଗପୁଛନ୍ତି କୁଆଡ଼େ। କ'ଣ ଗୋଟେ ବିରିୟାନୀଟେ ହବ, ତମେ ଟିକେ ହେଲ୍ପ କରିବା କଥା ନା ଆଉ କ'ଣ? ବିରିୟାନୀଟା ଆମର ସରୁ ରୋଷେଇ, ତାପରେ ଦେଖେଇବା। ଫାଇନାଲି ଆମର ଚିକେନ କଷା ଅଲରେଡ଼ି ହେଇଗଲାଣି ବିରିୟାନୀ ପାଇଁ। ଆଉ ଆମର ଏଇଟା ସ୍ପେଶାଲ ହେଲା ଆଳୁ ଚିକେନ ବିରିୟାନୀ। ତ ଆମର ଯେଉଁଟା ରେଷ୍ଟୁରାଣ୍ଟ ମାନଙ୍କରେ ମିଳୁଛି, ଆଳୁ ପକାଉନାହାନ୍ତି, ଆଉ ମୁଁ ଏଇଟା ତାହେଲେ ଟିକେ କରେ, ଆଳୁ ଟିକେ ପକେଇକି କରେ, ଭଲ ଲାଗେ ଖାଇବା ପାଇଁ ଘରୋଇ ଉପାୟରେ। ରାଇସ୍ଟା ଅଲରେଡ଼ି ଛାଣିକି ରଖିଦେଇଛି, ଏବେ ଖାଲି ଦମ୍ ଦବା।
ଭାଇ, ଭାଇ, ଆସ।
ତ ବର୍ତ୍ତମାନ ଚିକେନ୍ ବିରିୟାନୀ ପାଇଁ ଟିକେ ଦମ୍ ଦେବା। ଆଉ ଯେହେତୁ ମୁଁ ଘରୋଇ ଉପାୟରେ କରେ, ଆଳୁ ଫାଳୁ ଟିକେ ପକାଇକି କରେ ଦେଶୀ ଷ୍ଟାଇଲ୍ର। ଆଉ ତ ବେଶୀ କିଛି ନାହିଁ, ସେ ଫ୍ରାଏଡ଼୍ ପିଆଜ ଫିଆଜ ଏମିତି କିଛି ବି ଦିଏନି, ବେଶୀ ଦିଏନି, ହାଲକା ଦେଇକି। ଆଉ କଲର୍ ବି ମୁଁ ପକାଏନି, ଆଜି ଟିକେ ପକାଇଦେଲି ବହୁତ ଜୋର ଖାଇବେ ବୋଲି। ନହେଲେ ମୁଁ ନର୍ମାଲ୍ ଉପାୟରେ କରେ, ପୁରା ଆଳୁ ଚିକେନ୍ କଷା ଯେମିତି କରିକି। ତ ବିରିୟାନୀ ପ୍ରସ୍ତୁତଟା ତ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖେଇ ହେବନି, ବହୁତ ଲଙ୍ଗ୍ ହେଇଯିବ, ତେଣୁକରି ଏମିତି ସ୍ପିଡ଼ ସ୍ପିଡ଼ରେ କହିଦେଲି। ଆଉ ନହେଲେ ସମ୍ପୂର୍ଣ୍ଣ ଗୋଟେ ବ୍ଲଗ୍ ହିଁ ହେଇଯିବ ବିରିୟାନୀଟା ଦେଖେଇବା ପାଇଁ। ସ୍ପିଡ଼ରେ ମାନେ କରିକି ଭଏସ୍ ରେକର୍ଡ଼ିଂ ଦେଇଦେଇଛି। ଆଉ ବିରିୟାନୀ ଅଲରେଡ଼ି ହେଇଗଲାଣି ଆମର, ତ ଏବେ ଖାଇବା ଆଉ।
ଫ୍ରିଜରେ ରଖିଦେଇଥାଅ।
ଫାଙ୍କା ଜାଗା ନାହିଁ କି ଫାଙ୍କା।
ଆଜି ମଦର୍ସ ଡେ ପାଇଁ କେକ୍ ଆସିଗଲା ମାଙ୍କ।
ଷ୍ଟ୍ରବେରୀ ଥିଲା, ସେ ଚକୋଲେଟ୍। ଭଲ ଭିଡ଼ିଓ ବନ୍ଦ କର।
ହଁ, ଏଇଠି ଚାଲିଛି ଆମର ସବୁ ଡିସ୍କସନ। ମା ତାର ଘଷା ଖାଉଛି, ତା ଝିଆରୀ କରିଦଉଛି। ହଁ, ହ୍ୱାଟ୍ସଆପ କୋଉଠି କିନ୍ତୁ ଜାଣିନି। ଏଇ ଏଇ ଦେଇ, ହ୍ୱାଟ୍ସଆପରୁ ସେ କଲ୍ କରିବ, କିନ୍ତୁ ହ୍ୱାଟ୍ସଆପ କୋଉଠି ଫଟୋ ପଠେଇନେ ଜାଣିପାରିବନି।
ଏବେ ବିରିୟାନୀଟା ଆମର ପୁରା ରେଡ଼ି।
New blogger. ହଁ, ସେଇଟା ହଁ। ଆଉ ଝୋଳଟା ଅଛି, ତାକୁ ଧର।
ଆଜି ତଳେ ବସି ଖାଇବା।
ନା, ସମସ୍ତଙ୍କ ଡାଇନିଂରେ ହବନି ବା।
ରୁହ।
ବାପୁଲୋ, ଇଏ ଏତେ ଜାମ୍ ଇଏ।
ପୁରା ଟାଇଟ୍ ହେଇଯାଇଛି। ବାহ।
ଦେଇ, ପାଖରୁ ଆସିକି ବିରିୟାନୀ ଲୁକ୍ଟା ଟିକେ ଦେଖ।
ମୋବାଇଲ।
ଧନ, ଏ ଗୁଣ୍ଡୁ, ଆ ଦେଖିଲା, ଏ ଶଳାଟା ଖାଇ ଦେଇକି ଆସିକି ସିଆଡ଼ୁ କି ଯାତ୍ରା କଲେ। ଗୁପଚୁପ ଖାଇ ଦେଇକି ଆସିକି ସିଏ ଗୋଟେ କହୁଛି ଖାଇମିନି, ଇଏ ଗୋଟେ କହୁଛି ମୁଁ ଏଇନା ଖାଇମିନି। ଆଁ?
ମାଉସୀ।
ଆ ତୁ ଯାଆନି, ଆ ଆ।
ସେ କାନ୍ଦୁ ଦେଖ।
କଣ ପାଇଁ?
କହିଲେ ମୁଁ ଫୋନ ଦେଖିକି ଖାଇବି, ନ ଖାଇବି।
ହଁ, ତାର ଆସୁ, ଫୋନ ଦେଖି ଖାଇଯିବୁ ତାର, ତାପରେ ଶୋଇବ। ଆଳୁ ଗୁଡା କଣ ତଳେ ରହିଲେ?
ହୁଁ, ଚୋପା ତଳେ ରହୁଛି। ବାସ୍, ଏଇ ଭଲ। ୱାହ।
ମା, ତୋର ନେଇଯା, ତୁ ଉପରେ ଖାଇବୁ। ଆଁ ଭାଇ, ସେଟା ଖାଉ ଏତେ। ଏ ବିରିୟାନୀ ଚାଖିଲନି ନା ଟେଷ୍ଟ?
ଚାଖି ନାହିଁ, ଚାଖି ଦବା।
ଚାଖିନୁ। ଧନ, କଣ ଲାଗୁଛି? ହେଁ?
ବଢିଆ।
ଲୁଣ ଫୁଣ କ'ଣ ଏଇଟା ନଉନୁ? ନା ନା, କେହି ପିଇନାହାନ୍ତି।
ଖାଇନି ଖାଇବନି।
ନା, ତମର ହେଁ ମୋବାଇଲ ଉପରେ ପଇଲା। ମୁଁ ବୁଡ଼େଇ ଦେଇ ପିଇ ଦେଇଥିଲି ମୋବାଇଲ ଉପରେ।
ଧନ ଅନାଣ୍ଡି, ଧନ ଅନା।
ତ ଫାଇନାଲି ଖିଆ ପିଆ ସରିଲା ପରେ ଆମେ ଟିକେ ବସିଥିଲୁ ବାହାରେ, ଲାଇନ୍ ପଳେଇଥିଲା ଆଉ ଗରମ ବହୁତ ଜୋରେ ହେଉଛି। ଏବେ ଟିକେ ଯିବା, କେକ୍ ଫେକ୍ ଟିକେ କାଟିବା। ଚାଲନ୍ତୁ। ଆମ ବାହାରଟା ପୁରା ଗୋଟେ ଗ୍ୟାରେଜ ହେଇଯାଇଛି, ଟିକେ ଗାଡ଼ି ଥୁଆ ହେଇଛି। ଧନ ହେରିକା ଏଠି ବସୁଛନ୍ତି। ଆମ ଧନ ତା ସାଇକଲ। ଏପଟେ ବି ଗାଡ଼ି ଅଛି। ଚାଲ ଧନ। ଧନ ଶୋଇପଡ଼ିଥିଲା କି ନା? କେକ୍ କାଟିବୁ? ହେଁ, ଦେଖିଆ ଅନାତି। ଛି ଛି, ଚେହେରା ଗୋଟେ ପଡ଼ିଥିଲା ଇଏଟେ। କୁନୁ, ଏଟା ନେଇଯା, ପଦାରେ ପକେଇଦେବୁ ସେଟା। ସେଇଟା ମୋଦି ପଠେଇବୁ।
ଗିଫ୍ଟ କଣ ଦବ?
ଗଲା।
କିଛି ନାହିଁ।
ଏ ନା ନା ନା, ଠିକ ଅଛି।
ଏଇ।
କେକ୍ ଟା କାଟିବ କିଏ? ଧନ କାଟିବ।
ଆରେ, ସବୁ ଯାଇ ଛିଡା ହେଇଯା।
ଏଇ ଲାଇଟ୍ ଟା ଦେଲ ଯେ, ଏଇ ଝୁମରଟା ଦିଆହେଇଛି ବୋଲି ଏଇଟା ଭଲ ଲାଗୁନି। ଧନ, ଝୁମରଟା ବନ୍ଦ କର।
ବାବୁନ ତାର ପୁରା ଚାଖିଲାଣି ପୁରା ଟିକେ ଟିକେ କରି।
Happy Mother's Day.
Mother's Day କଣ?
ହାପି ମଦର୍ସ ନା ହାପି।
କେକ୍।
ଏଇଟା ଆମେ ତିନି ଜଣଙ୍କ ତରଫରୁ ଦିଆହେଇଛି।
ହଁ, ତିନି ଜଣ ଧରିକି ଆଗେ ଧରିକି ଦଉନୁ, ଗୋଟେ ସାଇଡ୍ ତିନି ଜଣ ଧର। ନା ନା, ତୁ
ଗୁଡୁ ଦେ ଆଗେ, ତୋର ହଉଛି।
ଧନ, ଟିକେ ସାଇଡ୍ ହେଇଯା। ଇଏ ତାର ଗାଡି ଗଲେ। ଜଣକା କେହି।
ଏ ସିଏ ପୁରା କେନ୍ଦ୍ର।
ମଝିରେ ମଝିରେ ଫଟୋ ଉଠେଇବି।
ହଁ, ଏଇଟା ମାଝେ ଜାଣିଛି।
ଧନ, ଆଇ କାଟି ସାରନ୍ତୁ, ତୁ କାଟୁ ଦେ ଦେବିଲୁ। ମା ମା ମା।
ଇଏ।
ଛାଡ଼ିନି, ଛାଡ଼ିନି, ତୁ ଆସି ଛିଡା।
କାଟି ଖଣ୍ଡ କରିଦିଅ।
ରଜନ ଅଜା ଆସନ୍ତୁ ର।
ଆସନ୍ତୁ ର।
ହଁ।
ବାବା କହିଲେ ଏସି ଆମେ ଜାଣିପାରୁନୁ।
ଆରେ, ତୁମେ କହିଦିଅ ଟିକେ।
ଏ ରଡ କାଇଁ ମୁହଁରେ ନଗୁଛୁ?
ପଡ଼ିବ ତା ଫ୍ୟାନ।
ବାବା, ତୁମେ ଟିକେ ବସି ଖାଇବ। ସେଟା ଇଣ୍ଡିଆ କଲର।
ଭଗବାନ ଖାଇବେ।
ନା ନା, ମୋ ପାଇଁ ଟିକେ ଆଣେ। ନା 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 ନା।
ବହୁତ ମା ଅଛନ୍ତି।
ତୁମେ ସେଇପଟୁ ଯାଉନ, ଫଟୋରେ ଆସିବନି ତୁମେ।
ଏ ମୁଣ୍ଡଟା ଅଛି।
ଭଗବାନ ନା ତାକୁ ଦିଅ। ବାବା।
ଅଳ୍ପ।
ନେବେ ଲକି ମାଉସୀ, ରୀନା ମାଉସୀ ଖୋଇଦେ।
ଏ ଥାରେ ଥାପି ଦଉଛୁ କଣ ଟିକେ?
ଏଇ ଉଠୁ ବେ, ଉଠୁ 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 ଭାଇ, ଉଠିଲାନି ଭାଇ। ପୁଅ ପୁଅ, ମୁଣ୍ଡ ଖୋଲ ଭାଇ। ଆ ଆଉ ଥରେ ଦେ, ଆଉ ଥରେ ଦେ।
ମାଉସୀ କି ଏ ମାଉସୀ ଖୋଇଦେ।
ଫଟୋଟା ଉଠିବନି। ମଉସାଙ୍କୁ ଦେ, ମଉସାଙ୍କୁ ଦଉନୁ।
ଆରେ ଖଣ୍ଡେ ଦେ, ଏଇ ଅନି ମାଉସୀ ଆଉ ଲକ୍ଷ୍ମୀ ମାଉସୀ ଖୋଇଦେ।
ମୋ ବାଟେ।
କଣ ତୋ ବାଟେ ତ?
ମୋ ବାଟ।
ମାଉସୀ ଆଉ ବନି ମାଉସୀ ଖୋଇଦେ।
ତତେ ଆଗେ ଦେଲା, ମାମାକୁ ଦେଲା।
ହଁ, ଦେଇଛି। ଖୋଇଦେ।
ଫଟୋ ଉଠୁନି।
ଉଠଉଛୁ ନା ବେ?
ସି କୁନୁ ଭାଇ ଉଠୁଛି, ମୁଁ ଭିଡିଓ ଡାନ୍ସ।
ଏଇ ମାଉସୀ। ଗେଞ୍ଜି ପକଉଥିଲା।
ହଁ, ଏଠି କେକ୍ ରଖିଦେବି, ଥାପି ତା ଉପରେ।
ଖାଇବା।
ବାବୁନ ଦେଖ, ଏଇଠି ତାର ନିପି।
ଏଟା କୁନୁର ଏଇନା ବାର୍ଥଡେ ହବ।
ଧନ।
ମାମୁଁ ଦଉନୁ, ମାମୁଁ ଦେ, ମାମୁଁ ଦେ।
ପାଇନାପଲ ନ ଆଣିକି ଏଇଟା କଣ ଆଣିଲ ତମେ?
ଗଲା ସବୁ କେକ୍।
କେକ୍।
ପୁରା ମୁଁ ଟିକେ ଖାଇବି।
ପୁରା ମାମୁଁକୁ ଦେଇକି ଆସ। ସେ।
ଧନର ତାର ମଦର୍ସ ଡେ ପାଳନ କଲା, କିନ୍ତୁ ନିଜେ ବସିକି ତାର ସବୁ ଖାଇଗଲା। ଧନ, ଏ ଧନ। ଫାଇନାଲି ଆମର କେକ୍ ଫେକ୍ କଟା ସରିଗଲା। ଧନ ତାର ଏଠି କେକ୍ ପୁରା ଖାଉଛି। ଦେଖିଆ ଧନ, ତତେ ଡାକୁଛି। କେକ୍ ତାର ମଦର୍ସ ନାଁରେ ଆଣିଥିଲେ, କିନ୍ତୁ କାଲି ସକାଳୁ ସେ ଖାଇକି ସବୁ ଉଠେଇଦେବେ।
ଆରେ ଏସବୁ କି କଥା?
ସେଇଟା ନୂଆ ନାଇଟି।
ଖାଉ ମନା କଲା। ଭଲ ଲାଗୁଛି, କଲର ଗୁଡ଼ା ଭଲ
ତମର ମଦର୍ସ ଡେ ପାଳନ ହେଲା?
ମୋର ମଦର୍ସ ଡେ ମୁଁ ପାଳିଦେଲି, ଏଇ ମାଆଙ୍କୁ ଟିକେ ଖୁଆଇଦେଲି, ବାସ୍ ସରିଲା ପୁରା ଏକଦମ।
ଚାଲ।
ଏଠି ଟିକେ ଅନେଇ ଦିଅ।
ଏଠି ଅନେଇ ତ ଗୁଡ୍ ନାଇଟ୍ କରିଦବା।
ଏଠି ଅନେଇ ଦିଅ।
ଆଜିର ବ୍ଲଗ ଟି ଏଇଠି ଏଣ୍ଡ କରିଦବା। ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ରହୁଛି।
ଆସନ୍ତାକାଲି ସୋମବାର।
Bye bye, good night. I mother.